ରାଜ୍ୟରେ ଶୁଖିଲା ପାଗ ସାଙ୍ଗକୁ ବଢୁଛି ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାର ପାରା ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ ବଢ଼ିଛି। ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ହାଲୁକା ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଗଜପତି, ରାୟଗଡ଼ା ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ସେହିପରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ବାଲେଶ୍ୱର, ଭଦ୍ରକ ସ୍ଥାନେ ସ୍ଥାନେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 6 ଏପ୍ରିଲ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପରବର୍ତ୍ତୀ 24 ଘଣ୍ଟା ତଥା 7 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 29ରୁ ମାଟ୍ରିକ ପରୀକ୍ଷା ଦେବେ 12,702 ଛାତ୍ରଛାତ୍ରୀ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ମଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ଏପ୍ରିଲ 29ରୁ ଆରମ୍ଭ ହେବାକୁ ଯାଉଛି। ମେ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। 14 ଦିନରେ 9 ଟଙ୍କା ବଢ଼ିଲା ପେଟ୍ରୋଲ ଦାମ। ଦେଶରେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ଚାଲିଛନ୍ତି। ଶନିବାର ତୁଳନାରେ ରବିବାର କମ୍ପାନୀଗୁଡ଼ିକ ଲିଟର ପିଛା ପେଟ୍ରୋଲ ଦାମ 86 ପଇସା ଏବଂ ଡିଜେଲ ଦାମ 85 ପଇସା ବଢ଼ାଇଥିଲେ। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଦୀର୍ଘ ଦିନର ବ୍ୟବଧାନ ପରେ 110 ଟଙ୍କା ଏବଂ ଡିଜେଲ ଦର 100 ଟଙ୍କା ଟପି ଯାଇଛି। କଳାହାଣ୍ଡିରେ ମିଳୁନି ପେଟ୍ରୋଲ ଓ ଡିଜେଲ। କଳାହାଣ୍ଡି ଜିଲ୍ଲାରେ ଆନ୍ତର୍ଜାତୀୟ ତୈଳ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। ତୈଳ ଦର ବୃଦ୍ଧି ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ତୈଳ କମ୍ପାନୀଗୁଡ଼ିକ କ୍ଷତିଗ୍ରସ୍ତ ହେବାରେ ଲାଗିଛନ୍ତି। ଏହାର ପ୍ରଭାବରେ ଗତ 15 ଦିନ ଧରି କଳାହାଣ୍ଡି ଜିଲ୍ଲାର ଘରୋଇ କମ୍ପାନୀର ପେଟ୍ରୋଲ ଟାଙ୍କିଗୁଡ଼ିକ ବନ୍ଦ କରିଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ପରେ ଏହାର ପ୍ରଭାବ ଭାରତରେ ପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଘଟିଛି। ଏଥିଯୋଗୁଁ ଭାରତୀୟ ତୈଳ ନିଗମ କମ୍ପାନୀଗୁଡ଼ିକ କ୍ଷତି ସହିବା ଆରମ୍ଭ କରିଦେଇଛନ୍ତି। ଲିଟର ପିଛା ପ୍ରାୟ 10ରୁ 15 ଟଙ୍କା କ୍ଷତି ହେଉଥିବା କମ୍ପାନୀମାନେ ଦର୍ଶାଇଛନ୍ତି। ଫଳରେ ଯେତିକି ପରିମାଣ ପେଟ୍ରୋଲ ଡିଜେଲ ଆସୁଥିଲା, ଏଥିରେ ହ୍ରାସ ପାଉଛି। ଆଇଏଏସ୍ ସ୍ତରରେ ଅଦଳବଦଳ, ବୀର ବିକ୍ରମ ଯାଦବ ହେଲେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ। ରାଜ୍ୟରେ ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ ସ୍ତରରେ ଅଦଳବଦଳ ହେବା ପରେ ଏବେ ସର୍ବଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଏହି କ୍ରମରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ବୀର ବିକ୍ରମ ଯାଦବ ପୁରୀ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ପାଇଛନ୍ତି। ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ କ୍ରିଷନ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଏହି ପଦଟି ଖାଲି ପଡ଼ିଥିଲା। ବୀର ବିକ୍ରମ ଏଣିକି ମୁଖ୍ୟ ପ୍ରଶାସକ ସହ ଖାଦ୍ୟ ଓ ଯୋଗାଣ ବିଭାଗର ଦାୟିତ୍ୱ ସମ୍ଭାଳିବେ। ସେହିପରି ନିକୁଞ୍ଜ କିଶୋର ସୁନ୍ଦରାଇଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜେସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ଉପସ୍ଥାପିତ କରାଯାଇଛି। ପୂର୍ବରୁ ଏହି ପଦରେ ମୋନା ଶର୍ମା ରହିଥିଲେ। ଶୁଭମ ସକ୍ସେନାଙ୍କୁ ଯୋଗାଣ ନିଗମର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଥିବା ବେଳେ ଲଘୁ ଖଣି ବିଭାଗର ନିର୍ଦ୍ଦେଶକ ଭାବେ ସେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଓଡ଼ିଶାରେ ବିଶ୍ୱର ସର୍ବବୃହତ୍ ସବୁଜ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବ ଜିନ୍ଦଲ steel and power. Jindal steel and power limited ଓଡ଼ିଶାରେ ବିଶ୍ୱର ସବୁଠୁ ବଡ଼ ସବୁଜ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ଯାଉଛି। ଅନୁଗୁଳ ତାଳଚେର କୋଇଲା ଖଣିର B1 ଏବଂ B2 coal ବ୍ଲକକୁ ଅଧିଗ୍ରହଣ କରିଛି କମ୍ପାନୀ। 2030 ସୁଦ୍ଧା ଏନେଇ କାମ ଶେଷ ହେବା ନେଇ କହିଛନ୍ତି ଜେଏସ୍ପିଏଲ୍ ଚେୟାରମ୍ୟାନ୍ ନବୀନ ଜିନ୍ଦଲ। ନବୀନ ଜିନ୍ଦଲ ଟ୍ୱିଟ୍ରେ ଏନେଇ ସୂଚନା ଦେବା ସହ କହିଛନ୍ତି ଯେ ଜେଏସ୍ପିଏଲ୍ର ପ୍ରତିଷ୍ଠାତା ଓପି ଜିନ୍ଦଲଙ୍କ ଶ୍ରାଦ୍ଧ ବାର୍ଷିକରେ ଏହି ନିଷ୍ପତ୍ତି ନିଆଯାଇଛି। ନବୀନ ଜିନ୍ଦଲ କହିଛନ୍ତି, ନୂତନ ଅଧିଗ୍ରହଣ ଦ୍ୱାରା ଓପି ଜିନ୍ଦଲ ଏବଂ ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ପୂରଣ ହେବ। ସେ ଆହୁରି କହିଛନ୍ତି, ଓଡ଼ିଶା ଆମର କର୍ମଭୂମି ଏବଂ ଆମେ ଏହାର ବିକାଶ ପାଇଁ ପ୍ରତି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ମଧ୍ୟ ପ୍ରଶଂସା କରିଛନ୍ତି। ଶେଷ ହେଲା ଧାନ ସଂଗ୍ରହ, 6000 ଚାଷୀ ବିକ୍ରି କରିପାରିଲେନି ଧାନ। ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପାଇଁ ପ୍ରସ୍ତୁତ ଯୋଜନା ଅନୁସାରେ ଖରିଫ 2021-22 ନିମନ୍ତେ ଧାନ ସଂଗ୍ରହ ସମୟ ମାର୍ଚ୍ଚ 31 ତାରିଖରେ ଶେଷ ହୋଇଯାଇଛି। ତେବେ ଜିଲ୍ଲାରେ ଧାନ ବିକ୍ରି କରିବା ପାଇଁ ଯେତିକି ଚାଷୀ ପଞ୍ଜୀକରଣ କରିଥିଲେ, ସେମାନଙ୍କ ମଧ୍ୟରୁ ପ୍ରାୟ 6000 ଚାଷୀ ଟୋକନ ପାଇଁ ମଧ୍ୟ ଧାନ ବିକ୍ରି କରିପାରି ନାହାନ୍ତି। ପୁଣି କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 36 କରୋନା ପଜିଟିଭ, 6 ଜଣ 18 ବର୍ଷରୁ କମ୍ ବର୍ଗର। ଗତକାଲି 40 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 36 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 21 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 6 ଜଣ 18 ବର୍ଷରୁ କମ୍ ବର୍ଗର ଶିଶୁ ଏବଂ କିଶୋର ଥିବା ଜଣାପଡ଼ିଛି। ବ୍ରିଟେନରେ ଦେଖାଦେଉଥିବା ଏକ୍ସି ଭେରିଏଣ୍ଟ ଅଧିକା ଲୋକଙ୍କୁ ଆକ୍ରାନ୍ତ କରିପାରେ। ଏହି ଭେରିଏଣ୍ଟ ଅତି ଶୀଘ୍ର ବ୍ୟାପିବା ସମ୍ଭାବନା ରହିଛି। ଏହା ଓମିକ୍ରନର ସବ୍ ଭେରିଏଣ୍ଟ ଡେଲ୍ଟା ପରି ଏହା ଏତେ ମାରାତ୍ମକ ହେବ ନାହିଁ। ଏହି ଭେରିଏଣ୍ଟ ଲୋକଙ୍କ ମୃତ୍ୟୁ କାରଣ ହୋଇନପାରେ, ଏହା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ନିରଜ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଏହି ନୂଆ ଭେରିଏଣ୍ଟ ଉପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବି ନଜର ରଖିଛନ୍ତି। ଯେହେତୁ ନୂଆ ନୂଆ ଭେରିଏଣ୍ଟ ଆସୁଛି, ତେଣୁ ମାସ୍କ ପିନ୍ଧା ନେଇ ଲୋକଙ୍କୁ ଟିକିଏ ସଚେତନ କରିବା। ଏବେ ଧୀରେ ଧୀରେ ମାସ୍କ ପିନ୍ଧିବା କମିଛି। ଆଉ କିଛି ଦିନ ପରେ ମାସ୍କ ପିନ୍ଧିବା ଆହୁରି କମିବ। କିନ୍ତୁ ମାସ୍କ ସମ୍ପୂର୍ଣ୍ଣ ହଟାଇ ଦେବା ଉଚିତ ହେବ ନାହିଁ, କାରଣ ସଂକ୍ରମଣ ସରିନାହିଁ। ଯେଉଁଠି ଶତାଧିକ ଲୋକ ଏକାଠି ହେଉଛନ୍ତି, ସେଠାରେ ମାସ୍କ ପିନ୍ଧିବା ଉଚିତ। ଏସବୁ ଦିଗକୁ ଧ୍ୟାନ ଦେବାକୁ ହେବ ବୋଲି କହିଛନ୍ତି। ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭାଙ୍ଗିବା ଘଟଣା ତଦନ୍ତ ପାଇଁ ଦୁଇ ଜଣିଆ ଟିମ୍ ଗଠିତ। ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭାଙ୍ଗିବା ଘଟଣାର ତଦନ୍ତ ପାଇଁ ଦୁଇ ଜଣିଆ କମିଟି ଗଠନ ହୋଇଛି। ସୁରକ୍ଷା ପ୍ରଶାସକ ଜିତେନ୍ଦ୍ର କୁମାର ସାହୁଙ୍କୁ ନେଇ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟ ପଖାଳ ପାଇକ, ଦ୍ୱାରପାଳିକା ଓ ଅଙ୍ଗାରିଆ ସେବାୟତଙ୍କୁ ଜେରା କରାଯାଇଛି। ଶ୍ରୀମନ୍ଦିର ରୋଷ ଘରେ ଆଜି 40ରୁ ଅଧିକ ଚୁଲିକୁ ଭାଙ୍ଗି ଦିଆଯାଇଛି। ସେପଟେ ଚୁଲି ଭାଙ୍ଗି ଦେଇଥିବାରୁ ଭଣ୍ଡ ଉଠିବା ଏବଂ ଲୋକେ ବରାଦି ଅଭଡ଼ା ପାଇବା ବିଳମ୍ବ ହେବ ବୋଲି ଆଶଙ୍କା କରାଯାଇଛି। ପୁଣି ରିମାଣ୍ଡରେ ଯିବେ ଶର୍ମିଷ୍ଠା ଓ ଚୁନା। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କୁ ଆଉ 3 ଦିନ ରିମାଣ୍ଡରେ ନେବେ କ୍ରାଇମବ୍ରାଞ୍ଚ। ଏଥିପାଇଁ ଆଜି ଅନୁମତି ଦେଇଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଜେଏଫ୍ସି କୋର୍ଟ। ଶର୍ମିଷ୍ଠାଙ୍କ ସହିତ ଅନ୍ୟତମ ଅଭିଯୁକ୍ତ ଚୁନା ଭୋଇଙ୍କୁ ମଧ୍ୟ ପୁଣି ରିମାଣ୍ଡରେ ନେବାକୁ ଅନୁମତି ପାଇଛି କ୍ରାଇମବ୍ରାଞ୍ଚ। ମସଜିଦଗୁଡ଼ିକରୁ ହଟାଯାଉ ଲାଉଡ ସ୍ପିକର, ନଚେତ୍ ମସଜିଦ ସାମ୍ନାରେ ବାଜିବ ହନୁମାନ ଚାଳିଶା। ଏଭଳି କିଛି ଚେତାବନୀ ଦେଇଛନ୍ତି ମହାରାଷ୍ଟ୍ର ନବନିର୍ମାଣ ସେନା ପ୍ରମୁଖ ରାଜ ଠାକରେ। ଜୋର ଶବ୍ଦରେ ମସଜିଦରେ ନମାଜ ପଠାଯିବାକୁ ଜୋର ଶବ୍ଦରେ ମସଜିଦରେ ନମାଜ ପଢ଼ାଯିବାକୁ ସେ ବିରୋଧ କରିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ଏହି ପ୍ରସ୍ତାବ ପ୍ରତ୍ୟାହାର ପାଇଁ ମଧ୍ୟ ରାଜ ଅନୁରୋଧ କରିଛନ୍ତି। ମୁମ୍ବାଇର ଶିବାଜୀ ପାର୍କ ଅଞ୍ଚଳରେ ଆୟୋଜିତ ଏକ ରାଲିରେ ନିଜ କର୍ମୀଙ୍କୁ ଉଦ୍ବୋଧନ ଦେଇ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ କହିଛନ୍ତି, ମସଜିଦଗୁଡ଼ିକରେ ମାଇକ୍ ଲଗାଇ ଜୋର ସାଉଣ୍ଡ ସହିତ ନମାଜ ପାଠ କରାଯାଉଛି। ଯଦି ଏହାକୁ ମହାରାଷ୍ଟ୍ର ସରକାର ନ ରୋକନ୍ତି, ତାହେଲେ ମସଜିଦ ବାହାରେ ଆମେ ହନୁମାନ ଚାଳିଶା ପାଠ କରିବୁ ବୋଲି କହିଛନ୍ତି। କୋଭାକ୍ସିନ୍ ସପ୍ଲାଇ ଉପରେ ପ୍ରତିବନ୍ଧକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଟିକା କୋଭାକ୍ସିନ୍ ଉପରେ ପ୍ରତିବନ୍ଧକ ଲଗାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭାକ୍ସିନ୍ ଟିକାର ସପ୍ଲାଇ ଉପରେ ହୁ ପ୍ରତିବନ୍ଧକ ଲଗାଇଛି। ମିଳିତ ଜାତିସଂଘର ଏଜେନ୍ସି ମାଧ୍ୟମରେ ଭାରତ ବାୟୋଟେକ୍ ଦ୍ୱାରା ନିର୍ମିତ କୋଭିଡ-19 କୋଭାକ୍ସିନ୍ ସପ୍ଲାଇ ଉପରେ ରୋକ ଲଗାଯାଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି। ପୁଣି ବେକାରୀ ସମସ୍ୟା ବୃଦ୍ଧି ପାଇଛି। ସାରା ଦେଶରେ ବେକାରୀଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶାରେ କିନ୍ତୁ ବଢ଼ିଛି। ମାର୍ଚ୍ଚରେ ଓଡ଼ିଶାର ବେକାରୀ ହାର 9.7%କୁ ବୃଦ୍ଧି ପାଇଛି, ଯାହା ଫେବୃଆରୀ ମାସରେ ମାତ୍ର 1% ଥିଲା। ଘରୋଇ ସଂସ୍ଥା Centre for Monitoring Indian Economy ଜାରି କରିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଫେବୃଆରୀ ମାସରେ ଓଡ଼ିଶାର ବେକାରୀ ହାର ସାରା ଦେଶରେ ସର୍ବନିମ୍ନ ଥିଲା। ମାର୍ଚ୍ଚରେ ଏହା 17ତମ ସ୍ଥାନରେ ରହି ଦୁର୍ବଳ ପ୍ରଦର୍ଶନ କରିଛି ବୋଲି ସୂଚନା ରହିଛି। ଶ୍ରୀଲଙ୍କାରେ ବଢ଼ୁଛି ଅର୍ଥନୈତିକ ସଙ୍କଟ। ଦେଶବ୍ୟାପୀ କର୍ଫ୍ୟୁ ପରେ ବନ୍ଦ ହେଲା ସୋସିଆଲ ମିଡିଆ। ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାରେ ଘୋଷଣା ହୋଇଛି ଲକଡାଉନ। ସାଧାରଣ ଜନତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଦେଶରେ 36 ଘଣ୍ଟିଆ କର୍ଫ୍ୟୁ ଜାରି କରିଛନ୍ତି ସରକାର। ଦେଶରେ ଜରୁରୀକାଳୀନ ଘୋଷଣା ପରେ ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ଆଜି ଆନ୍ଧ୍ରରେ 13ଟି ନୂଆ ଜିଲ୍ଲା, ଜଗମୋହନ ରେଡ୍ଡି କହିଲେ ସ୍ମରଣୀୟ ଦିବସ। ଆଜି ଆଉ 13ଟି ନୂଆ ଜିଲ୍ଲା ସୃଷ୍ଟି କରାଯାଇ ଆନ୍ଧ୍ରପ୍ରଦେଶର ସମୁଦାୟ ଜିଲ୍ଲା ସଂଖ୍ୟା ଦୁଇଗୁଣ ବା 26କୁ ବୃଦ୍ଧି କରାଯିବ ଏବଂ ମୁଖ୍ୟମନ୍ତ୍ରୀ ଜଗମୋହନ ରେଡ୍ଡି ଉକ୍ତ ନୂଆ ଜିଲ୍ଲାଗୁଡ଼ିକୁ ଉଦ୍ଘାଟନ କରିବେ। ଏହାଛଡ଼ା ଏପ୍ରିଲ 7 ତାରିଖରେ ମନ୍ତ୍ରୀ ପରିଷଦର ଏକ ବୈଠକ ମଧ୍ୟ ବସିବ। ଏଥିରେ ରାଜ୍ୟ ଚଳାଇବା ପାଇଁ ନୂଆ ଟିମ୍ ନିୟୋଜିତ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବିଚାର ବିମର୍ଶ କରାଯିବ ବୋଲି ସୂଚନା ରହିଛି। ଶ୍ରୀଲଙ୍କା ସୁପର ମାର୍କେଟରେ ଚାଉଳ କିଲୋ 220 ଟଙ୍କା, ଗହମ 190 ଟଙ୍କା। ମୁଦ୍ରାସ୍ଫୀତି ଏବଂ ମୁଦ୍ରାର ମୂଲ୍ୟ ହ୍ରାସ ଯୋଗୁଁ ଶ୍ରୀଲଙ୍କାର ଅତ୍ୟାବଶ୍ୟକ ସାମଗ୍ରୀ ଅତିମାତ୍ରାରେ ମହଙ୍ଗା ହୋଇଥିବା ଜଣାପଡ଼ିଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ଥିବା ସୁପର ମାର୍କେଟରେ ପନିପରିବା ଦର ଦୁଇଗୁଣ ହୋଇଥିବା ସହ ଚାଉଳ ଓ ଗହମ ଆଦି ପ୍ରଧାନ ଖାଦ୍ୟ ଯଥାକ୍ରମେ 220 ଟଙ୍କା ଏବଂ 190 ଟଙ୍କାରେ ବିକ୍ରୟ ହେଉଛି। ଶ୍ରୀଲଙ୍କାକୁ ବିମାନ ଉଡ଼ାଣ ହ୍ରାସ କଲା ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ରବିବାର ଦିନ କହିଛି ଯେ ଚାହିଦା ନଥିବା କାରଣରୁ ଏହା ନିଜର ଭାରତ ଶ୍ରୀଲଙ୍କା ସେବାକୁ ହ୍ରାସ କରିବା ପାଇଁ ନିଷ୍ପତ୍ତି ନେଇଛି। ପ୍ରତି ସପ୍ତାହରେ 17ଟି ବିମାନକୁ ହ୍ରାସ କରି ଏପ୍ରିଲ 9ରୁ ସପ୍ତାହକୁ 13ଟି ବିମାନକୁ ଉଡ଼ାଣ କରିବ। ଶ୍ରୀଲଙ୍କା ବର୍ତ୍ତମାନ ଇତିହାସରେ ଏହାର ସବୁଠାରୁ ଖରାପ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଇନ୍ଧନ, ରୋଷେଇ ଗ୍ୟାସ୍, ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲମ୍ବା ଲାଇନ୍ ସହିତ ଦୀର୍ଘ ଘଣ୍ଟା ଧରି ବିଦ୍ୟୁତ କାଟ ପାଇଁ ଜନସାଧାରଣ ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି। ଏ ପରିସ୍ଥିତିରେ ଏୟାର ଇଣ୍ଡିଆର ମୁଖପାତ୍ର ଗଣମାଧ୍ୟମକୁ କହିଛି, ଶ୍ରୀଲଙ୍କାକୁ ବର୍ତ୍ତମାନ ଏଆଇ ସପ୍ତାହରେ 15ଟି ବିମାନ ଚଳାଚଳ କରୁଛି। ଦିଲ୍ଲୀରୁ ଦୈନିକ ବିମାନ ଏବଂ ଚେନ୍ନାଇରୁ ସପ୍ତାହରେ ନଅଟି ବିମାନ ଶ୍ରୀଲଙ୍କାକୁ ଉଡ଼ାଣ କରୁଛି। ନୂତନ କାର୍ଯ୍ୟସୂଚୀରେ ଏଆଇ ପ୍ରତି ସପ୍ତାହରେ ମୋଟ 13ଟି ବିମାନ ଚଳାଚଳ କରିବ ବୋଲି ମୁଖପାତ୍ର ଉଲ୍ଲେଖ କରିଛନ୍ତି। ଶ୍ମଶାନ ପାଲଟିଲାଣି କିଭ୍, ସଡ଼କ ଉପରେ ମାଳ ମାଳ ମୃତଦେହ। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ଦୀର୍ଘ 39 ଦିନ ବିତିଯାଇଥିଲେ ସୁଦ୍ଧା ଶାନ୍ତ ପଡ଼ୁନି ରୁଷ। ଲଗାତାର ୟୁକ୍ରେନ ଉପରେ ମାଡ଼ କରି ଚାଲିଛି ମିସାଇଲ। ଏହାରି ଭିତରେ ୟୁକ୍ରେନର ସବୁଠାରୁ ସୁନ୍ଦର ରାଜଧାନୀ ଏବେ ପାଲଟି ଯାଇଛି ଶ୍ମଶାନ। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ମୃତଦେହ। ରାସ୍ତା ଉପରେ ପଡ଼ିଛି ମାଳ ମାଳ ଶବ। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ କେବଳ ଭଗ୍ନାବଶେଷ। କିଭ୍ ସହରକୁ ପୂରା ଛାରଖାର କରିଦେଇଛନ୍ତି ରୁଷ ସେନା। ଅଷ୍ଟ୍ରେଲିଆ ବଜାରରେ ଆଇସିସି ମହିଳା ବିଶ୍ୱକପ୍। ଇଂଲଣ୍ଡକୁ 71 ରନରେ ପରାସ୍ତ କରି ମ୍ୟାଚ୍ ଜିତିବା ସହ ଇତିହାସ ରଚିଲା ଅଷ୍ଟ୍ରେଲିଆ। ଲଗାତାର ସପ୍ତମ ଥର ପାଇଁ ବନିଲା ବିଶ୍ୱ ଚାମ୍ପିୟନ। ଆଇପିଏଲ୍, ଚେନ୍ନାଇକୁ 54 ରନ୍ର ପରାସ୍ତ କଲା ପଞ୍ଜାବ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ତମ ସଂସ୍କରଣର ରବିବାର ଚେନ୍ନାଇ ସୁପର କିଙ୍ଗ ଓ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା 11ତମ ମ୍ୟାଚ୍ରେ ପଞ୍ଜାବ 54 ରନ୍ରେ ପରାସ୍ତ ହୋଇଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡ଼େଟ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।